ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସକାଳୁ ଉଠି କରନ୍ତୁ ଏହି ଗୋଟିଏ କାମ। ବେଳେବେଳେ ଶତ ଚେଷ୍ଟା ସତ୍ତ୍ୱେ ବି ଲୋକମାନଙ୍କୁ ସଫଳତା ହାସଲ ହୋଇନଥାଏ, ଯାହାଫଳରେ ବ୍ୟକ୍ତି ନିଜ ଭାଗ୍ୟରେ ହାତ ଦେଇ ନିଜ ଭାଗ୍ୟକୁ ନିନ୍ଦା କରିଥାଏ। ବେଳେବେଳେ ବ୍ୟକ୍ତି ନିଜ ଅସଫଳତା କାରଣରୁ ବହୁତ ଚିନ୍ତାରେ ମଧ୍ୟ ପଡ଼ିଥାନ୍ତି, ଯେଉଁ କାରଣରୁ କିଛି ବ୍ୟକ୍ତି ଅସଦାଚାର ମଧ୍ୟର ଶିକାର ହୋଇଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି କିଛି ଉପାୟ ବିଷୟରେ ଜଣେଇବୁ, ଯାହାର ବ୍ୟବହାର କରି ଆପଣ ସମସ୍ତ ପ୍ରକାରର ଅସୁବିଧାରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା କଣ ସେ ଉପାୟ ରହିଛି। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ବେଳେ ବେଳେ ଜାତକରେ ବିଭିନ୍ନ ପ୍ରକାରର ଦୋଷ ରହିଥାଏ, ଯାହାକୁ ନେଇ ମନୁଷ୍ୟ ବହୁତ ଚିନ୍ତାରେ ମଧ୍ୟ ରହିଥାଏ। ସମୟ ସମୟରେ ବ୍ୟକ୍ତି ଏତେ ନିରାଶ ହୋଇଥାଏ ଯେ ନିଜ ଜୀବନକୁ ମଧ୍ୟ ହାର ମାନିଯାଏ ଏବଂ ଚେଷ୍ଟା କରିବା ଛାଡ଼ିଦିଏ, ଯାହା ମନୁଷ୍ୟ ପାଇଁ ସଠିକ ନିଷ୍ପତ୍ତି ହୋଇନଥାଏ। ଯଦି ଆପଣ ଶତ ଚେଷ୍ଟା ସତ୍ତ୍ୱେ ବି ସଫଳତା ହାସଲ କରିପାରୁନାହାନ୍ତି, ତେବେ ଆମେ କହିଥିବା ଏହି ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ତେଣୁ ଫ୍ରେଣ୍ଡ, ସର୍ବପ୍ରଥମେ ସକାଳୁ ଉଠି କରିନିଅନ୍ତୁ ଏହି କାର୍ଯ୍ୟ। ଯଦି ଗୃହରେ ଶାନ୍ତିର ବାତାବରଣ ରହୁନାହିଁ ଏବଂ କାର୍ଯ୍ୟରେ ବିଭିନ୍ନ ପ୍ରକାରର ବାଧାବିଘ୍ନ ଉପୁଜୁଛି, ତେବେ ଏହାର ନିରାକରଣ ପାଇଁ ଆପଣ ସକାଳୁ ଉଠି କେତୋଟି ମନ୍ତ୍ରକୁ ଜପ କରନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ ଯେ ଏହି ମନ୍ତ୍ରଟି ସ୍ନାନ କରିବା ପୂର୍ବରୁ, ଅର୍ଥାତ୍ ସକାଳେ ଉଠିବା ପୂର୍ବରୁ ହିଁ କରିବେ। ତେବେ ଚାଲନ୍ତୁ ଜାଣିବା ସେହି ମନ୍ତ୍ର ଗୁଡ଼ିକ ବିଷୟରେ। ପ୍ରଥମ ମନ୍ତ୍ରଟି ହେଉଛି ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଃ ଶଶି ଭୂମିସୁତ ବୁଧଶ୍ଚ ଗୁରଶ୍ଚ ଶୁକ୍ରଶ୍ଚ ଶନି ରାହୁ କେତବଃ କୁର୍ବନ୍ତେ ସର୍ବ ମମ ସୁପ୍ରଭାତମ୍। ଏହି ମନ୍ତ୍ରର ଜପ ପ୍ରତିଦିନ ସକାଳୁ ଉଠିବା ପରେ କରନ୍ତୁ, ତେବେ ଆପଣଙ୍କ ଉପରେ ଦେବତାମାନଙ୍କର କୃପା ଦୃଷ୍ଟି ରହିବ। ପ୍ରକୃତରେ ଏହି ମନ୍ତ୍ରର ଅର୍ଥ ହେଉଛି ଯେ ବ୍ରହ୍ମା, ବିଷ୍ଣୁ, ଶିବ, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ, ଆପଣ ସମସ୍ତେ ମୋର ପ୍ରଭାତକୁ ମଙ୍ଗଳମୟ କରିବା ସହ ମୋ ଜୀବନର ସମସ୍ତ ଦୁର୍ଭାଗ୍ୟକୁ ଦୂର କରନ୍ତୁ। ଦ୍ୱିତୀୟ ମନ୍ତ୍ରଟି ହେଉଛି, ନିଜ ହାତକୁ ସକାଳୁ ଉଠି ଦେଖନ୍ତୁ। ଏହାପରେ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରର ଜପ, ଯଦି ଆପଣ ଏହି ମନ୍ତ୍ର ପ୍ରତ୍ୟହ ପାଠ କରନ୍ତି, ତେବେ ବହୁତ ହିଁ ଲାଭ ମିଳିବ। ପ୍ରକୃତରେ ଏହି ମନ୍ତ୍ରର ଅର୍ଥ ଏହା ଯେ ଯେଉଁ ବ୍ୟକ୍ତି ପ୍ରଭାତରେ ବହୁତ ବିଳମ୍ବ ପର୍ଯ୍ୟନ୍ତ ଶୋଇ ରହନ୍ତି, ତାହାର ଚିନ୍ତା କରିବା ଓ ବୁଝିବା କ୍ଷମତା ଦୁର୍ବଳ ହୋଇଥାଏ। ଏମିତିରେ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ବିଛଣା ଛାଡ଼ି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ମଧ୍ୟ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛିଟା ଛୋଟିଆ ଇନଫର୍ମେସନ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।